ଯାଇକରି ତମେ କି ଶାଗ ରାନ୍ଧିବ? ମୁଁ ଯାଇ ବେଳେ ଦେଖେ, ମୁଁ କିଣିବାକୁ ଯାଇତେ ପଛରେ ଠିଆ ହେଇକି କେମିତି କଥା ହଉଛନ୍ତି। କି ଶାଗ ଲୋ? ହେଟି ମାଉସୀ ଏମିତି ତୁଇ ମୁଁ ଏମିତି ହଉ, ତୁ ଟିକେ ମତେ ଶାଗ ଦେ, ମୁଇଁ ତୋତେ ଟିକେ ଖାଲି ସେ ଚିନ୍ତା। ଆଉ ଉପର ହଉ ଉପର ହଉ, ସବୁ କିସ୍ତା ରାନ୍ଧବାର ଅଛି। ସନ୍ଧ୍ୟା ରାନ୍ଧି ସରିଲା ପରେ ରାତିରେ ଡେକ୍ଚି ମାରିଲା ବେଳକୁ ସକାଳେ କାଇଟା ରାନ୍ଧବାର ହେଲେ ଉଠିବ କି ନାଇଁ ତାକୁ ଜାଣା ନାହିଁ। ସକାଳେ କାଇଟା ହେଲେ ଖାଲି ଖାଇବା ଚିନ୍ତା। ସ୍ୱାମୀ ମଧ୍ୟ ଘରେ ଖେଟି ନଥିବ, ସେଠୁ ଆଗ ଫୋନ, କି ତରକାରୀ କରୁଥିଲ? ନାଇଁ ଭେଣ୍ଡି। ତତେ আর କିଛି ମିଳିଲା ନାହିଁ, ସବୁବେଳେ ଭେଣ୍ଡି ଆକା, ସବୁବେଳେ ଖାଇବା ଚିନ୍ତା। ଝିଅମାନେ ମଧ୍ୟ ସେ ସ୍କୁଲ କଲେଜ ଆସିବା ପୂର୍ବରୁ ଆଗରୁ ଫୋନ କରିବେ, ମା କି ଶାଗ ଅଙ୍କଟା କରିଛି ଆ କି ନା ସେଟା ଆଗ କରିବୁ। ସେ ଖାଲି ଖାଇବା ଚିନ୍ତା। ଏ ସାଥୀ ଡକ୍ଟର ମାନେ ମିଶା ସେମାନେ ବସିକରି କି ଶାଗ ରାନ୍ଧିଛୁ ମା? ଏ ଶାଗ ତ ତମକୁ କି ଶାଗ ରାନ୍ଧିଦେଲେ ହେଲା କି ନାହିଁ? ତାକୁ ବି ଖାଇବା ଚିନ୍ତା, ସବୁ ଖାଇବା ଚିନ୍ତା। ଆମକୁ କିଏ ମିଶିଲେ କଣ ବୋଲି ପଚାରୁଛନ୍ତି? ବାଇବଲ ପଢିଲୁ କି ପଚାରିବେ କି ଶାଗ ଲୋ? ସାନି ଶାଗ କଥା କହୁଛି, ଚିଟାକୁ ଖୋଲି ବୁଲୁଛି, ମୁଁ ରାନ୍ଧି ନାହିଁ ତା କହିବାର। ଖାଲି ଖାଇବା ଚିନ୍ତା ଏକା ମୂଳ। ତ ଏବେ କଣ କରାଛି? ଖାଇବା ଚିନ୍ତା ଛାଡ଼ନ୍ତୁ, ପରମେଶ୍ୱର ଆମର ଖାଇବାର ଯତ୍ନ ନେବେ। ପ୍ରଭୁ କଣ କହୁଛନ୍ତି? ତୁମର କଣ ପ୍ରୟୋଜନ ତମର ସ୍ୱର୍ଗସ୍ଥ ପିତା ଜାଣନ୍ତି, ଜାଣିଛନ୍ତି। କେଡ଼େ ଉତ୍ତମ ମୋ ପ୍ରିୟତମ, ଜାଣନ୍ତି ମୋ ସମସ୍ୟା ମାନ। ମୋ ସମସ୍ୟା ବାକି ଲୋକ ଜାଣିନାହାନ୍ତି, କିନ୍ତୁ ମୋର ପ୍ରଭୁ ମୋ ସମସ୍ୟା ଜାଣେ। ମୋର କଣ ଦରକାର, ମୁଁ କଣ ପିନ୍ଧିବାର ଅଛି, କଣ ଖାଇବାର ଅଛି, କେମିତି, ସବୁ ବିଷୟ ସେ ଜାଣିଛନ୍ତି। ଆପଣ ସେକୁ ୱରିଡ ହୁଅନ୍ତୁ ନାହିଁ। ପ୍ରଭୁ ଯଦି ବାହାରି ଆସିବା ପାଇଁ କହୁଛନ୍ତି, ଆଜି ପ୍ରଭୁ ଆପଣଙ୍କୁ କେତୋଟି ବିଷୟରୁ ବାହାରି ଆସିବା ପାଇଁ କହୁଛନ୍ତି, କେତେ ପାପରୁ ବାହାରି ଆସିବା ପାଇଁ କହୁଛନ୍ତି, କେତେ ବିଷୟରୁ ବାହାରି ଆସନ୍ତୁ। ଆମେ ତୁମକୁ ଆଶୀର୍ବାଦ କରିବା, ଆମେ ତୁମ ସହମତି ହେବା। ତୁମେ କେବଳ ଆଶୀର୍ବାଦ ପାଇବ ନାହିଁ, ତୁମେ ଅନ୍ୟ ପାଇଁ ମଧ୍ୟ ଆଶୀର୍ବାଦ କାରଣ। ବାକ୍ୟ, ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ଯଦି ଆପଣ ଦେଖିବେ, ନୋହଙ୍କ ବିଷୟରେ ଦେଖିବା। ଆଦି ପୁସ୍ତକ ତାର 6 ପର୍ବ 22 ପଦ। ଆଦି ପୁସ୍ତକ 6 ପର୍ବ 22 ପଦ। ତହିଁରେ ନୋହ ସେ ରୂପେ କଲେ, ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ସେ ସମସ୍ତ କର୍ମ କଲେ। କେମିତି କଲେ? ସଦାପ୍ରଭୁଙ୍କର ଆଜ୍ଞା ଅନୁସାରେ ସମସ୍ତ କର୍ମ। 7 ପର୍ବ 5 ପଦ। ନୋହ ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ସବୁ କର୍ମ କଲେ। 8 ପଦ। ପୁଣି ନୋହଙ୍କ ପ୍ରତି ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ପ୍ରଭୁ ଯେମିତି କଲେ ସେମିତି କଲେ। 17 ପଦ, 16 ପଦ, ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଯେ ନୋହ ଯାହା ବି କରୁଛନ୍ତି ସେ କେମିତି କରୁଛନ୍ତି? ପ୍ରଭୁଙ୍କର ଆଜ୍ଞା ଅନୁସାରେ। ପ୍ରଭୁ ଯେମିତି କହିଲେ ସେ ସେମିତି କରୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ଵାରା ସଚେତନ କରାଉଛନ୍ତି, ତାଙ୍କ ବାକ୍ୟ ଦ୍ଵାରା ଜାଗ୍ରତ କରାଉଛନ୍ତି ଯେ ଆମେ ପ୍ରଭୁଙ୍କର କଥାକୁ ମାନିବାର ଅଛି। ଆମେ ଅନ୍ୟମାନଙ୍କର କଥାକୁ ମାନୁଛୁ, କିନ୍ତୁ ପ୍ରଭୁଙ୍କର କଥାକୁ ଆମେ ମାନୁନାହୁଁ। ଯଦି ଆପଣ ଦେଖିବେ ଯାତ୍ରା ପୁସ୍ତକ ତାର 39 ପର୍ବ ଆଉ 40 ପର୍ବରେ କେତେଟା ବିଷୟ ମୁଁ ଆପଣଙ୍କୁ ଖାଲି ପଢୁଛି, ଆପଣ ଦେଖନ୍ତୁ। ଯାତ୍ରା ପୁସ୍ତକ 39 ତାର ପ୍ରଥମ ପଦ ଲେଖାଯାଉଛି, ଅନନ୍ତର ଲୋକମାନେ ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କର ଆଜ୍ଞା ଅନୁସାରେ। କେମିତି ଅନୁସାରେ? ସଦାପ୍ରଭୁଙ୍କର ଆଜ୍ଞା ଅନୁସାରେ। 5 ପଦ, ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କର ଆଜ୍ଞା ଅନୁସାରେ। 7 ପଦ, ପୁଣି ସେ ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ। ଆପଣ 21 ପଦର ଶେଷ ଲାଇନ ଦେଖିବେ, ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ। 22 ପଦ, ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ। 27 ପଦ, ଅନନ୍ତର ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ। 30 ପଦ, ଅନନ୍ତର ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ। 32 ପଦର ଶେଷ ଲାଇନ, ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ସେମାନେ ସମସ୍ତ କାର୍ଯ୍ୟ ସମାପ୍ତ କଲେ। ତାପରେ ଆପଣ ଦେଖିବେ 43 ପଦ, ସଦାପ୍ରଭୁ ଯେଭଳି ଆଜ୍ଞା କରିଥିଲେ ସେମାନେ ସେପରି ସବୁ କରିଥିଲେ। ତହିଁରେ ମୋଶା ସଦାପ୍ରଭୁଙ୍କୁ ଆଶୀର୍ବାଦ କଲେ। ତାପରେ ଆପଣ ଦେଖିବେ 40ର 1, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଯାହା କହିଲେ ସେ ତାହା କଲେ। ତାପରେ ଆପଣ ଦେଖିବେ 16 ପଦ, ମୋଶାଙ୍କ ଏହି ରୂପେ କଲେ ଯେ ସଦାପ୍ରଭୁ ଆଜ୍ଞା ଅନୁସାରେ ସବୁ କଲେ। ତାପରେ 17 ପଦ, ସଦାପ୍ରଭୁ ଆଜ୍ଞା ଅନୁସାରେ। 20 ପଦ, ଅନନ୍ତର ମୋଶାଙ୍କ ପ୍ରତି ସଦାପ୍ରଭୁ ଆଜ୍ଞା ଅନୁସାରେ। ଆପଣ ଦେଖିବେ 22 ପଦ, ଅନନ୍ତର ସଦାପ୍ରଭୁଙ୍କ ପ୍ରତି ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ। 24 ପଦ, ଅନନ୍ତର ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ। ତାପରେ 26 ପଦ, ଆଉ ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ। 28 ପଦ, ଆଉ ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ। ତାପରେ 30 ପଦ ଦେଖିବେ, କହିଲେ ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କର ଆଜ୍ଞା ଅନୁସାରେ। ମୁଁ କାହିଁକି କହୁଛି ଶୁଣନ୍ତୁ ଦୟାକରି। ପ୍ରତିଟି ବିଷୟ, ଗୋଟିଏ ଗୋଟିଏ ବିଷୟ ଯାହା ବି କହୁଛନ୍ତି, ମୋଶା ସେମିତି ଏକା କରୁଛନ୍ତି, ଉଲ୍ଟାଟା ନାହିଁ। ପ୍ରଭୁ, ଏଟା ଏମିତି କଲେ ହେବ ନାହିଁ କି? ପ୍ରଭୁ କହୁଛନ୍ତି, ଯଦି ଆପଣ ଦେଖିବେ ନୋହଙ୍କର କଥା, ପ୍ରଭୁ ନୋହଙ୍କୁ କହିଲେ, ନୋହ, ତୁମେ କଣ କରିବ? ଗାଫର କାଷ୍ଠରେ ହିଁ କଣ କରିବ ଜାହାଜ। ଆପଣ ଜାଣିଛନ୍ତି, ବୈଜ୍ଞାନିକ ମାନେ ଲେଖୁଛନ୍ତି ଯେ ନୋହ ଯୋଉ ଜାଗାରେ ରହୁଥିଲେ, ସେ ମାଟିରେ ଗୋଫର କାଷ୍ଠ ହୁଏନି, ସେଠି ଗୋଫର ଗଛ ହୁଏନି। ସେମାନେ କହୁଛନ୍ତି ଯେ ସେ କୋଉଠୁ ଗୋଫର ଗଛର ଚାରା ଆଣିଥିବେ ଆଉ ଲଗାଇଥିବେ, ଆଉ ଗଛ ହେଲା ପରେ କାଟିକରି କରିବେ ବୋଲି କହୁଛନ୍ତି। ମାନେ ପ୍ରଭୁ ଯଦି ଅସାଧ୍ୟ ବିଷୟ କହିଲେ ମଧ୍ୟ ଆମେ କରିବାର ଅଛି। ପ୍ରଭୁ ଯଦି କହିଲେ ମଧ୍ୟ, ପ୍ରଭୁ ନ କଲେ କରିବାର ନାହିଁ। ଆମେ କଣ ପ୍ରଭୁ ଯୋଉଟା କହିବେ ସେଟା କରିବୁ? କରିବୁ ନାହିଁ। ଗୋଟେ ଝିଅର ବାହାଘର ପାଇଁ ଆମେ ପ୍ରାର୍ଥନା କରୁଥିଲୁ। ମତେ କହିଲେ, ଭାଇ, ଟିକେ ପ୍ରାର୍ଥନା କରନ୍ତୁ ଆମର ଝିଅର ବାହାଘର ପାଇଁ। ପ୍ରାର୍ଥନା କଲୁ। ପ୍ରାର୍ଥନା କଲାବେଳକୁ ଗୋଟେ ବ୍ୟାଙ୍କ ମ୍ୟାନେଜର ପ୍ରସ୍ତାବ ଆସିଲା। ସେ କହିଲା, ନାଇଁ, ବୁଟିଟା, ମୁଁ ୟାକୁ ହେବିନି। ତାପରେ ଲେକ୍ଚରର ପ୍ରସ୍ତାବ ଆଇଲା, ନାଇଁ, ଆର ଆଣ୍ଟି ମୋର ସିଧା ସିଧା, ନାଇଁ, ଆକୁ ହେବି ନାଇଁ। ଏବେ କାହାକୁ ଯାଇଛି ଜାଣିଛନ୍ତି? ଗୋଟେ ଖାବରା ପିଲାକୁ ଯାଇଛି, ଯାହାର ଘର ନାହିଁ, ଦୁଆର ନାହିଁ, ଜାତି ନାହିଁ, ମୂର୍ତ୍ତି ନାହିଁ, କେମିତି ଚଲେଇବ ଜାଣା ନାହିଁ, ତା ଲୁଗାପଟା ଦେଖି ସେ। ଆମେ ପ୍ରାର୍ଥନା କରିପାରିବୁ ଗୋଟେ ଭଲ ପ୍ରସ୍ତାବ ପ୍ରଭୁ ଦିଅ ବୋଲିକରି। ପ୍ରଭୁ ଦେଲା ବେଳେ କଣ କରିବା ଅଛି? ଆମେ ନେବା ପାଇଁ ଜାଣିପାରୁନୁ। ପୁଅ ଝିଅମାନେ, ମୋର କଥା ଦୟାକରି ଶୁଣ। ପରମେଶ୍ୱର ଆପଣଙ୍କ ପାଇଁ ଉତ୍ତମ ଯୋଜନା ଯୋଉ ରଖିଛନ୍ତି, ଯେତେବେଳେ ସେ ନିରୂପିତ ସେ ଆସୁଛି, ଆପଣ ନାଇଁ ବୋଲି କୁହନ୍ତୁ। ପରମେଶ୍ୱର ଅବ୍ରାହମକୁ ଥରେ ଡାକିଲେ, ଅବ୍ରାହମ ବାହାରି ଆସ, ବାହାରି ଆସିଲେ। ଏଇଟା ଆମେ ଦେଖୁଛୁ ଯେ ମୋଶାଙ୍କୁ ପ୍ରଭୁ ଯାହା ଯାହା କହିଲେ, ସେଇ ହିସାବରେ ସେ କଲେ। ତାପରେ କଣ ହବ ଆପଣ ଦେଖନ୍ତୁ। ଯେତେବେଳେ ନୋହ ପ୍ରଭୁଙ୍କର ବାକ୍ୟ ଅନୁସାରେ କାର୍ଯ୍ୟ କଲେ, ତାଙ୍କ ପରିବାର ରକ୍ଷା ପାଇଗଲା, ଜାହାଜ ତିଆରି ରକ୍ଷା ପାଇଲେ। ଅବ୍ରାହମ ପ୍ରଭୁଙ୍କର କଥା ମାନି ଆସିଲେ, ସେ ଆଶୀର୍ବାଦ ପାଇଲେ, ତାଙ୍କ ବଂଶ ମଧ୍ୟ ଆଶୀର୍ବାଦ ତାଙ୍କର ହେବ। ଆପଣ ଆପଣଙ୍କ ପିଲାଙ୍କ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ବାପା ପ୍ରଭୁଙ୍କର କଥା ମାନିବେ, ତାର ପିଲାମାନେ ବି ଆଶୀର୍ବାଦ, ସେଟା କେହି ଅଟକାଇ ପାରିବନି କି ସେ ଆଶୀର୍ବାଦକୁ କେହି ଅଟକାଇ ପାରିବେନି। ଟିକେ ମତେ ଖୋଲନ୍ତୁ ଆପଣମାନେ ଆଦି ପୁସ୍ତକ 26 ପର୍ବ, ତାର 24 ପଦ, ଆଦି 26:24। ସେଇ ରାତ୍ରିରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ତା କାହାକୁ? ଇସାକକୁ ହେଲା। ଇସାକକୁ ଦର୍ଶନ ଦେଇ କହିଲେ, ଆମେ ତୁମର ପିତା ଅବ୍ରାହମର ପରମେଶ୍ୱର ଅଟୁ, ଭୟ କର ନାହିଁ, କାରଣ ଆମ୍ଭେ ଆପଣା ଦାସ ଅବ୍ରାହମ ଲାଗି ତୁମର ସହାୟ ଅଟୁ ଓ ତୁମକୁ ଆଶୀର୍ବାଦ କରି ତୁମର ବଂଶ ବୃଦ୍ଧି କରିବା। ଶୁଣନ୍ତୁ ବାପା ମାନେ, ମୋର କଥା ଦୟାକରି। ଯଦି ବାପା ମାନେ ପ୍ରଭୁଙ୍କର କଥା ମାନିବେ, ତାଙ୍କ ପିଲାମାନେ ବି ଆଶୀର୍ବାଦ ପ୍ରାପ୍ତ ହେବେ। କାରଣ ଆଜ୍ଞାବହ ପିତା ଯେ କଥା ମାନବ, ତାର ପିଲାମାନେ ବି ଆଶୀର୍ବାଦ ପାଇବେ। ଆପଣ ପ୍ରଭୁଙ୍କର କଥା ଟିକେ ମାନନ୍ତୁ। ଯଦି ଆପଣ ପ୍ରଭୁଙ୍କର କଥା ମାନିବେ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଆପଣଙ୍କର ପରେ ମିଶା କଣ ବୋଲି କହିବେ? ତୋର ମୁଁ ଦେଖି ତୋତେ ଆଶୀର୍ବାଦ କରୁନାହିଁ, ତୋର ବାପାର ମୁଁ ଦେଖି କରିବି। ଏବେ ଆମ ଅନେକ ପୁଅ ଝିଅ ମାନେ ତାଙ୍କର ଉତ୍ତମତା ସକାଶେ ଆଶୀର୍ବାଦ ପାଉନାହାନ୍ତି। ଯେହେତୁ ତାଙ୍କର ବାପା ପ୍ରଭୁଙ୍କର କଥା ମାନିଲେ, ତାଙ୍କର ବାପା ପ୍ରଭୁଙ୍କ ପଛେ ଚାଲିଲେ, ସେଥିପାଇଁ ପ୍ରଭୁ କଣ କରୁଛନ୍ତି? ତାର ବାପା ପାଇଁ ପିଲାମାନଙ୍କୁ ମିଶା ନହେଲେ ତ ହିଲ ହିଲ ଝିଲ ଝିଲ ହେବାର ବେଲ ନଥାନ୍ତା। ଏଇଟା ଭଲ ଓଡ଼ିଆ କହିଲା ଆମର। କିନ୍ତୁ ପ୍ରଭୁ ବାପା ମାନଙ୍କର କଥା ଦୟାକରି ଶୁଣନ୍ତୁ। ଯଦି ବାପା ମାନେ ପ୍ରଭୁଙ୍କର କଥା ମାନିବେ, ତାଙ୍କ ପିଲାମାନଙ୍କୁ ଆଶୀର୍ବାଦ ଅଟକାଇବା। ପ୍ରଭୁ କହିବେ, ତତେ ଦେଖି ମୁଁ ଆଶୀର୍ବାଦ କରୁନାହିଁ ରେ, ତୋର ବାପା ମୋର କଥା ମାନିଥିଲା, ତୋର ବାପା ମୋର ପଛରେ ଚାଲିଥିଲା, ସେଇଥିପାଇଁ ମୁଁ ତତେ ଆଶୀର୍ବାଦ କରୁଛି। ଇସାକର ଚାରିଆଡ଼େ ଶତ୍ରୁ। ଯୋଉଠି ବିଜନେସ କରିବ ସେ ଲୋକ ବିରୋଧୀ କରୁଛନ୍ତି। ବିଜନେସ ମାନେ କଣ ଦେଖିବେ, ସେ କୂଅ ଖୋଲୁଛନ୍ତି, ତାର ବାପା ଖୋଲିଲା କୂଅ, ତାକୁ ବି କପି ପକାଉଛନ୍ତି। ମାନେ ବାପାର କାମକୁ ବି ସେ ବନ୍ଦ କରିଦେଉଛନ୍ତି। କିନ୍ତୁ କଣ ହବ? ପ୍ରଭୁ ଆଶୀର୍ବାଦ କେମିତି କରିବେ? ଭଉଣୀମାନଙ୍କର କଥା ଶୁଣିଥାନ୍ତି। ଭଉଣୀମାନଙ୍କର କଥା ଦୟାକରି ଶୁଣ। ଆପଣଙ୍କ ଘରର ସମସ୍ୟାର ସମାଧାନ ବସିକରି କାନ୍ଦିଲେ ଦୂର ହବ ନାହିଁ, ଆଣ୍ଠେଇ କରି କାନ୍ଦିଲେ ଦୂର ହବ। ମୋର କଥା ଦୟାକରି ଶୁଣନ୍ତୁ ମା। ଯଦି ଆପଣଙ୍କର ସ୍ୱାମୀ ଅବାଟରେ ଯାଉଛନ୍ତି, ପିଲା ଅବାଟରେ ଯାଉଛି, ଘରେ ସମସ୍ୟା ଅଛି, ଘରେ କଷ୍ଟ ଅଛି, আর ପିଣ୍ଡାଇ ବସି ଆମର ଘରେ ଏମିତି ହେଲାନି, ଆମ ଘରେ ଏତେ ଷ୍ଟୋରି ନାହିଁ। କବାଟ ଢାପ, ଆଣ୍ଠେଇବ। କାରଣ ଆପଣଙ୍କ ଘର ସମସ୍ୟା ସମାଧାନ ଆଣ୍ଠୁରେ ଅଛି। ଭଉଣୀମାନେ କଣ କହୁଛନ୍ତି? ତୁଇ କେନେ କେନେ କାମ ଯାଉଛୁ, ମୁଁ ଏକଲା ବସିଥିବି, ମୋବାଇଲ ରିଚାର୍ଜ କରିଦେ ଆଉ ଟିଭି ରିଚାର୍ଜ। ଏ ଦୁଇଟା ଟିଭି ଆରେ ମୋବାଇଲ আছে ବୋଲି ତୁମେ ଆছি, ନହେଲେ କୋଉଠି କୋଉଠି ଯାଉନାହାନ୍ତି। ଆଜିକାଲି ଟିଭି ପକାଇକି ରାତି ଦିନ ଟିଭି ଦେଖୁଛନ୍ତି। ସେ ଟିଭି ଦେଖି ଦେଖି ହିସାବ ନେବାଟା ଶିଖିଛନ୍ତି। ଏ ଟିଭି ଦେଖି ଉମ୍ବିଛନ୍ତି କେତେ। ଜଣେ ଲୋକ ମତେ କହୁଛି, ଆଜ୍ଞା, ସେ ଅନୁପମା ସିରିଏଲ ଭଳିଆ ଏକା ତାଙ୍କର ଘର। ତାଙ୍କର ଘର ଅନୁପମା ସିରିଏଲ ନାହିଁ, ଅନୁପମା ଦେଖିଲା ପରେ ତାଙ୍କର ଘର ସିରିଏଲ ବନା ହେଇଛି। ଏ 50 ବର୍ଷ ମାଇଜି ପୁରା ଉମ୍ବିଛି କିଛି କରିବା ପାଇଁ ତାର ପୁରୁଣା ବୟଫ୍ରେଣ୍ଡକୁ ଯିବା ପାଇଁ। କଥା କହୁଛନ୍ତି କଣ ଆଜି ଆଜ୍ଞା ଭୟଙ୍କର ସିରିଏଲ ଦେଖ, 6 ମାସ ଦେଖ, ତୋ ସ୍ୱାମୀକୁ ଯଦି ହିସାବ ବନେଇ ମୋର ନା ବଦଳାଇ ଦିଅ। ମା ଗୋଲ ଦୁନିଆ ଧନ୍ଦା ହବ। ସ୍ୱାମୀ ସାଡେ କାମ କରିବାକୁ ଯାଇଥିବ, କୁଟି କୁଟି ଯାଉଛି ବୋଲି ପୁରା ତାର ମୁଣ୍ଡ। ସେ ବାପା ଘର ଚଲାଇବି ବୋଲି କୋଉଠି କାମ କରିବି କେବେ ବାୟା ବି ଗଲେ ବୁଲିଲା ବେଳକୁ ଏମାନେ ମୁନସେକା ଋଣ ଆଣିଥିଲେ ଆଉ ସ୍ୱାମୀକୁ ସନ୍ଦେହ ମିଶା। ସେ ବାପା ଋଣ ଚୁଟିବି କି ପିଲାଙ୍କୁ ଖାଇବାକୁ ଦେଇକି ମୁଇଁ ବଞ୍ଚିବ ଚିନ୍ତା କଲା ବେଳକୁ ସିରିଏଲ ବେଶୀ ଦେଖ, ବନ୍ଦ କରି ଦେଖ। ମାସକୁ 400 ଟଙ୍କା ରିଚାର୍ଜ, ମୋବାଇଲ ରିଚାର୍ଜ କରିଦିଅ। ମୋବାଇଲ ଦେଖି ନ ଜାଣିଲା ନ ଚିହ୍ନିଲା ଲୋକ ସାଙ୍ଗେ କଥାବାର୍ତ୍ତା। ଆମର ଝିଅମାନେ ମଧ୍ୟ କାହାକୁ କାହାକୁ କଥା ହଉଛନ୍ତି ତାଙ୍କୁ ଜାଣୁଛି। ରାତି 12ଟାରେ ମୋ ଝିଅ କଥା ହଉଛି, ପଚାର କେ ଲୋ? ନାଇଁ, ମୋର ଭାଇ। ତୋର କୋଉ ଭାଇ? ବଡ଼ଟା ତ ସେ ରୁମରେ ଶୋଇଛି, ସାନଟା ତ ପିଣ୍ଡେ ଶୋଇଛି, ତୋର ଏଟା କୋଉ ଭାଇ ଏଟା? ଚୋପ ମୋବାଇଲକୁ ଚୋପ ଚୁଟୁ ତାକୁ ଲାଜ। କିଏ କହିଲେ ମୋ କଥା? ମୁଇଁ ତ ଚୋପ ଚୋପ। 10,000 ଟଙ୍କା ମୋବାଇଲ ଗଲେ ଯିବ ସିନା, ତମ ଛୁଆର ଭବିଷ୍ୟତ ରକ୍ଷା ପ୍ରାପ୍ତ ହେଇଯିବ, ରକ୍ଷା ପ୍ରାପ୍ତ ହେଇଯିବ। କିଛି ଜାଣା ନାହିଁ କହିବା ପାଇଁ, ଖାଲି ଫୋନରେ ଏକା କହିଦେଲେ କହିଦଉଛୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଆଜ୍ଞା ହବ। ଭଉଣୀମାନଙ୍କ କଥା ଦୟାକରି ଶୁଣନ୍ତୁ। ଯଦି ଆପଣଙ୍କ ଘରର ପରିସ୍ଥିତି ବଦଳୁ ବୋଲି ଚାହୁଁଛନ୍ତି, ଆପଣଙ୍କ ରୋଗ ଦୂର ହଉ, ଆପଣଙ୍କ ସମସ୍ୟାର ସମାଧାନ ହଉ, ଆଣ୍ଠେଇବାଟା ଆରମ୍ଭ କରନ୍ତୁ। ଯାହାର ଆଣ୍ଠୁ ମଜବୁତ ଥିବ, ତାର ଘର ମଜବୁତ ଥିବ, ତାର ପରିବାର ମଜବୁତ ଥିବ, ତାର ସବୁ ବିଷୟରେ ପ୍ରଭୁ ଆଶୀର୍ବାଦ କରିବେ। ଆମର ଆଣ୍ଠୁ ନାହିଁ। ପ୍ରଭୁ ଆଣ୍ଠୁ କାହିଁକି ଦେଇଛନ୍ତି? ଆଣ୍ଠେଇବା ପାଇଁ। ଅଶ୍ରୁ କାହିଁକି ଦେଇଛନ୍ତି? ବୁହାଇବା ପାଇଁ। କଣ ପାଇଁ? ମୋର ପରିବାର ରକ୍ଷା ପାଇଁ, ମୋର ଆଶୀର୍ବାଦ ପାଇଁ, ପାପ କ୍ଷମା ମାଗିବା ପାଇଁ ପ୍ରଭୁ ଅଶ୍ରୁ ଦେଇଛନ୍ତି। ଅଶ୍ରୁ ଗୁରୁ ପୂର୍ଣ୍ଣିମା ପାଖରେ ଯାଉ ନାହିଁ ବୋଲି କାନ୍ଦିବା ପାଇଁ ନାହିଁ। ବଦଳିବ, ବଦଳିବ, ମୋର ପ୍ରାର୍ଥନା ସେଟା। ଯଦି ଆମ ସାହିର ଋଣମୁକ୍ତ ହେଲା ବୋଲେ ଗୋଟେ ବୋର୍ଡ ମାରିବେ, ଋଣମୁକ୍ତ ଅଞ୍ଚଳ ବୋଲି। କିଟା ଦୁଇଟା ବୋର୍ଡ ଲେଖା, ଗୋଟେ ଅଛି ଋଣମୁକ୍ତ ଅଞ୍ଚଳ ହେବା ଦରକାର। ଆମ ପାଇଁ ପ୍ରଭୁ ଆମର ଯଥେଷ୍ଟ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରତ୍ୟେକ ଖ୍ରୀଷ୍ଟିଆନ ପାଇଁ ତାର ପ୍ରଭୁ ଯଥେଷ୍ଟ, ଯଥେଷ୍ଟ, ଯଥେଷ୍ଟ। ମୁଁ ଦେଖିଛି, ମୁଁ ଜାଣିଛି ପ୍ରଭୁ କେମିତି ଯତ୍ନ ନିଅନ୍ତି, କେମିତି ଯତ୍ନ ନିଅନ୍ତି ସେ। ଆପଣ ପ୍ରଭୁରେ ନିର୍ଭର ରଖନ୍ତୁ। ପ୍ରଭୁଙ୍କର କଥା ମାନିଲେ କଣ ହୁଏ? ଶେଷ ପଦ ଖାଲି ପଢିକି ଆମେ ସାରିବା। ଯାତ୍ରା ପୁସ୍ତକ ତାର 40 ପର୍ବ 34 ପଦ। ପ୍ରଭୁଙ୍କର ଆଜ୍ଞା ଅନୁସାରେ କଲେ କଣ ହୁଏ? 40 ପର୍ବ ତାର 34। ଅନନ୍ତର ମେଘ ସେଇ ସମାଗମ ତମ୍ବୁ ଆଚ୍ଛାଦନ କଲା ଓ ସଦାପ୍ରଭୁଙ୍କ ପ୍ରତାପ ଆବାସକୁ ପରିପୂର୍ଣ୍ଣ କଲା। ପ୍ରିୟ ଭାଇ ଭଉଣୀମାନେ, କେତେ ସୁନ୍ଦର ଲେଖାଯାଉଛି। ପ୍ରଭୁଙ୍କର କଥା ଅନୁସାରେ ଯଦି ଆଗକୁ ବଢିବେ, ଜାହାଜ ତିଆରି ହେଇଯିବ, ପରିବାର ରକ୍ଷା ପ୍ରାପ୍ତ ହେଇଯିବ। ପ୍ରଭୁଙ୍କର ଆଜ୍ଞା ଅନୁସାରେ ଅବ୍ରାହମ ଆଗକୁ ବଢିଲେ। ଆଗକୁ ବଢିବା ଦ୍ୱାରା କଣ? ତାର ପରିବାର ଆଶୀର୍ବାଦ ପ୍ରାପ୍ତ ହେଲେ, ସେ ଆଶୀର୍ବାଦର ଆକର ହେଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆଶୀର୍ବାଦର ଆକର କରନ୍ତି। ସେ ଆମ ଆଶୀର୍ବାଦ ଆକର ମାନେ କଣ କରେ? ଆମକୁ ଅନ୍ୟର ଆଶୀର୍ବାଦର କାରଣ କରନ୍ତି। ଖାଲି ଆମକୁ ଆଶୀର୍ବାଦ କରିବେ, ଆମ ଦେଇ ଅନ୍ୟମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର କଥା ମାନିଲେ କଣ ହୁଏ? ପ୍ରଭୁଙ୍କର ପ୍ରତାପ ସେ ଗୃହକୁ ପରିପୂର୍ଣ୍ଣ କରେ। ପ୍ରଭୁଙ୍କର ଗୌରବ ଓହ୍ଲାଇ ଆସେ, ପରମେଶ୍ୱରଙ୍କ ଶକେନା ସେ ସ୍ଥାନକୁ ଓହ୍ଲାଇ ଆସେ ଆଉ ପ୍ରଭୁ ସେ ସ୍ଥାନରେ ବାସ କରନ୍ତି, ଯଦି ଆମେ ପ୍ରଭୁଙ୍କର କଥା ମାନେ। ଆଜି ଗୋଟେ ସଂକଳ୍ପ ନେବା ଅବ୍ରାହମଙ୍କ ପରି। ପ୍ରଭୁ ଆମକୁ କହି ପକାଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଅବ୍ରାହମ ଏକଲା ଆସିନାହାନ୍ତି। ଅବ୍ରାହମ ବହୁତ ଲୋକକୁ ସାଙ୍ଗରେ ନେଇ ଆସିଥିଲେ। ଦେଖିବେ 14 ପର୍ବ, ଆଦି ପୁସ୍ତକ 14 ତାର 14, ଆଦି ପୁସ୍ତକ 14 ତାର 14। ଯେତେବେଳେ ଅବ୍ରାହମ ଆପଣା ଜ୍ଞାତି ଧରା ଯିବାର ସମାଚାର ଶୁଣିବା ମାତ୍ରକେ, ଜ୍ଞାତି ବୋଲେ କିଏ? ଲୋଟ। ମୁଁ କହୁଥିଲି, ଯାହାକୁ ସାଙ୍ଗରେ ଆଣିବା କଥା ନାହିଁ, ତାକୁ ତ ସାଙ୍ଗରେ ଆଣିଲେ ଅସୁବିଧା ହେବାଟା ହେବ।
କିନ୍ତୁ ଇଏ ଧାର୍ମିକ ଲୋକ ଥିଲା, ତାକୁ ରକ୍ଷା କରି କରି ଆଣୁଛନ୍ତି। ଧରାଯିବା ସମାଜ ଯୁଦ୍ଧ ବିଦ୍ୟାରେ ଶିକ୍ଷିତ ଆପଣା ଗୃହଜାତ 318 ଜଣଙ୍କୁ ସାଙ୍ଗରେ ଘେନି। ମାନେ ଭାବି ଦେଖନ୍ତୁ, ଅବ୍ରାହମଙ୍କ ଘରେ ଯୋଉ ଚାକର ଚାକରାଣୀ ଅଛନ୍ତି, ସେମାନଙ୍କ ମଧ୍ୟରେ ଜନ୍ମ ହୋଇଥିବା 318 ଜଣ ଯୁଦ୍ଧ ବିଦ୍ୟାରେ ଶିକ୍ଷିତ ଲୋକମାନଙ୍କୁ ସାଙ୍ଗରେ ଧରି ଯାଉଛନ୍ତି। ମାନେ ଭାବି ଦେଖନ୍ତୁ, ଅବ୍ରାହମଙ୍କ ଘରେ ରାନ୍ଧା ହେଲେ କେତେ ପ୍ରକାର ରାନ୍ଧା ହଉଥିବ? ଏ 318, ସେ ଗାଈ ଗୋରୁ ଯତ୍ନ ନେବା ଲୋକ, ଗଧ ଯତ୍ନ ନେବା ଲୋକ, ସବୁ ସମ୍ଭାଳିବା ଲୋକ, ଏମିତି ହେଲେ ଗୁଡେଇ ଲୋକ ସାଙ୍ଗ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କ ସହିତ ତାଙ୍କର ବାକ୍ୟ ଦ୍ୱାରା ଆଜି କଥା ହେଇଛନ୍ତି। ପ୍ରଭୁ ଆମକୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। କିନ୍ତୁ ପ୍ରଥମ କଥା ଆପଣ ଦେଖିବାର ଅଛି, ଯୋଉ ଜାଗାରେ ରହିଲେ ଆଶୀର୍ବାଦ ପ୍ରାପ୍ତ ହେଇହେବ ନାହିଁ, ସେ ଜାଗା ପ୍ରଥମେ ଛାଡ଼ିବାର ଅଛି। ପ୍ରଥମ କଥା, ଆପଣଙ୍କ ଜାଗାକୁ ଦେଖିବେ। ପ୍ରଭୁ କହୁଛନ୍ତି, ଅବ୍ରାହମ, ତୁମେ ସେ ସ୍ଥାନ ଛାଡ଼ିକି ଆସ। ଆମେ କଣ ବୋଲି କହିଥାନ୍ତୁ? ପ୍ରଭୁ, ଯିବି ନାହିଁ, ଡାକଲା ବେଳେ ଡାକଲ ନାହିଁ, ଘରଦ୍ୱାର ବାନ୍ଧିଲି, ସବୁ ହେଲା, ଏ ଛାଡ଼ି ଯିବି ମୁଇଁ? ଯଦି ଆଶୀର୍ବାଦ କରିବ, ଏଠି ଆଶୀର୍ବାଦ କର। କିନ୍ତୁ ନାହିଁ, ଅବ୍ରାହମକୁ ଆଶୀର୍ବାଦ ବଡ ବିଷୟ ନୁହେଁ, ଆଶୀର୍ବାଦ କର୍ତ୍ତା ବଡ ବିଷୟ। କେତେ ଜଣଙ୍କ ପାଇଁ ଆଶୀର୍ବାଦ ବହୁତ ବଡ ବିଷୟ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଆଶୀର୍ବାଦକୁ ଭଲ ପାଉଛନ୍ତି ନା ଆଶୀର୍ବାଦ କର୍ତ୍ତାଙ୍କୁ ଭଲ ପାଉଛନ୍ତି? ଆଶୀର୍ବାଦ आता रहेगा, जाता रहेगा। ଆଶୀର୍ବାଦ ସବୁବେଳେ ରହିବ ନାହିଁ। ଆପଣ ଆଶୀର୍ବାଦ ପଛରେ ଯାଆନ୍ତୁ ନାହିଁ, ଆଶୀର୍ବାଦ କର୍ତ୍ତାଙ୍କ ପଛରେ ଯାଆନ୍ତୁ। କେତେ ଜଣଙ୍କୁ ଆଶୀର୍ବାଦ ମିଳିଗଲେ, ଆରେ ନାଇଁ, ପୁଅ ଝିଅ ନଥିବ, ପ୍ରଭୁ ଦିଅ ରାଜା ଦିଅ, ମିଳିଲେ ପ୍ରାର୍ଥନା ହେଲେ, ଚାକିରି ମିଳିଲେ ପ୍ରାର୍ଥନା ନାହିଁ, ବେପାର କଲେ ପ୍ରାର୍ଥନା ନାହିଁ, ବ୍ୟବସାୟ କଲେ ପ୍ରାର୍ଥନା। ଆଜିକାଲି ସ୍ୱାମୀ ମାନେ କଣ ବୋଲି କହୁଛନ୍ତି? ପ୍ରାର୍ଥନା ଯିବା ଗଲେ ଭଉଣୀ ମାନେ କଣ ବୋଲି କହିବେ? ପ୍ରାର୍ଥନା ଗଲେ ପ୍ରଭୁ ଘୋଷଣାଇ ଦେବା। ତାଙ୍କୁ କହିବ, ପ୍ରାର୍ଥନା ଗଲେ ଘୋଷଣାଇବେ ନାହିଁ, ନ ଗଲେ ଘୋଷଣାଇବେ। ପ୍ରାର୍ଥନା ଗଲେ ପ୍ରଭୁ କାହା ଘୋଷଣାଇବେ ନାହିଁ, ପ୍ରାର୍ଥନା ନ ହେଲେ ଘୋଷଣାଇବେ। ଯୋଉ ଲୋକମାନେ ପ୍ରାର୍ଥନା ନ ଆସିବା ମାନେ କଣ? ପ୍ରଭୁଙ୍କୁ ଶାନ୍ତ କରିବା, ପ୍ରଭୁଙ୍କୁ ପଛରେ ପକେଇବା। ପ୍ରଭୁ ଆମକୁ 6 ଦିନ ତମେ ବ୍ୟବସାୟ କରିବାକୁ ଯାଅ, କିନ୍ତୁ ସପ୍ତମ ଦିନକୁ ବିଶ୍ରାମ ରୂପେ ପାଳନ କରିବା ପାଇଁ ସ୍ମରଣ କର। ମନେ ରଖିବା କଥା, ବିଶ୍ରାମ। ତାପରେ ଯାଅ କାମ କର, ସରିଲା ପରେ ବାହାର। କେତେ ପଳେଇଛନ୍ତି, ପ୍ରାର୍ଥନା ଆସିନଥିବେ, ମାଉସ ମିଳିବ ନାହିଁ ବୋଲି। କେତେ ଜଣ ବସିଛନ୍ତି ସ୍ଥିର ଭାବରେ, ମିଟିଂ ପ୍ରାର୍ଥନା ସରିଲା ପରେ ମାଉସ କିଣି ଆଣିବ। ଚିକେନ ନ ମିଳିଲେ ମଟନ ଆଣିବ, ମଟନ ନ ମିଳିଲେ ମାଛ ଆଣିବ, ମାଛ ନ ମିଳିଲେ କଣ ହେଲା, ଅଣ୍ଡା ମିଳିବ କି ନାହିଁ, ଟେନସନ ସେଟା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ ପୁଣି ଥରେ ରିମାଇଣ୍ଡ କରିବା ପାଇଁ ଚାହେଁ ଶେଷରେ କହିକି ଯେ ଯୋଉ ଜାଗାରେ ଆପଣ ଅଛନ୍ତି, ସେ ଆଶୀର୍ବାଦ ପାଇବା ଜାଗା କି? ଯଦି ନାହିଁ, ସେ ଜାଗା ଚେଞ୍ଜ କରନ୍ତୁ। ଆଉ ପ୍ରଭୁ ଯୋଉଟା କହୁଛନ୍ତି, ସମାନ ସେମିତି ମାନନ୍ତୁ। ଆମେ ଯେବେ ରବିବାର ପ୍ରାର୍ଥନା ଆସୁଛୁ, ପ୍ରଭୁ ଆମକୁ କିଛି ନା କିଛି କହୁଛନ୍ତି। ଯଦି ପ୍ରଭୁ ମତେ କିଛି କହୁଛନ୍ତି, ବାଧିବ। ପ୍ରଭୁ କହିବାଟା ବାଧିବ। ରସଗୋଲା ଖାଇଲା ପରେ ଲାଗିବ ନାହିଁ, ବାଧିବ। କିନ୍ତୁ ମନେ ରଖିଥାଅ, ସେ ବାଧିବା କଥାକୁ ମାନିଲେ, ସେ କଷ୍ଟ ବି ସହ୍ୟ କଲେ, ଆଶୀର୍ବାଦ ଆକର ହେଇଗଲେ। ଆମ ସାମ୍ନାରେ କିଏ ଠିଆ ହେଇପାରିବେ? ପ୍ରଭୁ ଆମମାନଙ୍କ ଯତ୍ନ ନେବେ। ଆଉ ପ୍ରଭୁ ଯେକୌଣସି ବୟସରେ ମଧ୍ୟ ଡାକି ପାରନ୍ତି ତାଙ୍କ ସେବା କରିବା ପାଇଁ। ଆମେ ପରିବାର ସହିତ ପ୍ରସ୍ତୁତ ହେବା ଅଛି ବାହାରି ଆସିବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଅବ୍ରାହମ ଗୋଟେ ମୂର୍ତ୍ତି ପୂଜାର ସ୍ଥାନରେ ବାସ କରୁଥିଲେ, ସେଠୁ ବାହାରି ଆସିଲେ। ଯେ ଆମ ଜୀବନରେ ବି କଣ କଣ ମୂର୍ତ୍ତି ଅଛି ଦେଖିବାର ଅଛି। ମୂର୍ତ୍ତି ମାନେ କଣ? ଆପଣ ପ୍ରଭୁଙ୍କ ଠାରୁ ଯାହାକୁ ବେଶୀ ଭଲ ପାଇବେ, ସେଟା ମୂର୍ତ୍ତି। ମୂର୍ତ୍ତି ମାନେ କଣ? ଆମ ସମ୍ମୁଖରେ ତୁମର କୌଣସି ଦେବତା ହେବ ନାହିଁ। ଦେବତା ବୋଲେ କଣ? ତୁମର ବ୍ୟବସାୟ ହେଇପାରେ, ତମର ପଦପଦବୀ ହେଇପାରେ, ତମ ପିଲାମାନେ ହେଇପାରନ୍ତି, ତମର ଧନ ହେଇପାରେ। ପ୍ରଭୁଙ୍କ ସାମ୍ନାରେ କିଏ ଆସୁଛି, ତାକୁ ଆଗ ଛାଡ଼, ଆଗକୁ ବଢ। ପ୍ରଭୁ ଆଶୀର୍ବାଦ କରିବେ। ପ୍ରଭୁ ଆପଣମାନଙ୍କ ସହବର୍ତ୍ତୀ ହୁଅନ୍ତୁ। ମତେ ସୁଯୋଗ ଦେଇଥିବାରୁ ମଣ୍ଡଳ ନେତୃବର୍ଗ, ପ୍ରାଚୀନ ମାନଙ୍କ ନିକଟରେ ଧନ୍ୟବାଦ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଯେ ମତେ ଗୋଟେ ସୁଯୋଗ ଆଜି ଆପଣମାନେ ଦେଲେ ଆପଣମାନଙ୍କ ସହିତ ପ୍ରଭୁ ବାକ୍ୟ ରଖିବା ପାଇଁ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର।